ସମସ୍ତଙ୍କୁ ଅନ୍ଧ ଭାବରେ ବିଶ୍ୱାସ କର ନାହିଁ। ଏହି କଳିଯୁଗରେ ନା ତୁମର ନିକଟତର ହେବା ପାଇଁ ଛଳନା କରୁଥିବା ଲୋକମାନଙ୍କର ଅଭାବ ନାହିଁ। ସେଥିପାଇଁ କହୁଛି, ସାବଧାନ ରୁହ ପିଲାମାନେ। ଯଦି କେହି ତୁମକୁ ଅପମାନିତ କରେ, ତେବେ ତୁମେ ଶାନ୍ତ ରହି ବହୁତ ବିନମ୍ର ହୋଇ ସେମାନଙ୍କୁ ତୁମର ଉତ୍ତର ଦିଅ, ତୁମର ପକ୍ଷ ରଖ। ତୁମର ଏହି ନମ୍ର ସ୍ୱଭାବ ଯୋଗୁଁ ସେମାନଙ୍କୁ ସେମାନଙ୍କର କଲାକର୍ମ ପାଇଁ ଲଜ୍ଜିତ ଲାଗିବ। କେବେ ବି ଅନ୍ୟମାନଙ୍କର ଦୋଷ ଖୋଜ ନାହିଁ, ତାହା କେବଳ ମୋର କାମ। ତୁମର କାମ ହେଉଛି ସମସ୍ତଙ୍କ ସହ ସ୍ନେହପୂର୍ଣ୍ଣ କଥା ହେବା ଏବଂ ମୋର ଲୀଳାଗୁଡ଼ିକର ବର୍ଣ୍ଣନା କରିବା। ମୁଁ ଚାହେଁ ମୋର ପ୍ରତ୍ୟେକ ପିଲା ଏପରି ହେବା ଉଚିତ ଯେ ମୁଁ ସେମାନଙ୍କୁ ନେଇ ଗର୍ବ କରିପାରେ। ସେଥିପାଇଁ ତୁମର ଜୀବନକୁ ସେହି ଅନୁସାରେ ଜିଅଁ। ଖୁବ୍ ଶୀଘ୍ର ତୁମେ ଏମିତି ଏକ ଲୋକ ସହ ଭେଟିବ, ଯିଏ ତୁମ ଜୀବନରେ ବହୁତ ଭଲ ପରିବର୍ତ୍ତନ ଆଣିବ। ସର୍ବଦା ଖୁସି ହୁଅ ଏବଂ ହସ ଖୁସିରେ ରୁହ। ମୁଁ ତୁମକୁ ବହୁତ ବହୁତ ଆଶୀର୍ବାଦ କରୁଛି। ଓମ୍ ସାଇ ରାମ୍, ଜୟ ସାଇ ରାମ୍।